ନମସ୍କାର। ବରିଷ୍ଠ ନାଗରିକଙ୍କର ଆଶ୍ରୟସ୍ଥଳୀ, ତା ପୁଣି ଭୁବନେଶ୍ୱର ଉପକଣ୍ଠରେ। ଆପଣ ଠିକ୍ ଶୁଣୁଛନ୍ତି। ଆପଣ ଅବସର ପରେ ଆପଣ ଚାହୁଁଛନ୍ତି ଯେ ଗୋଟେ ଆଶ୍ରମ ପରିବେଶ ରହିବା, ଯେଉଁଠି ଆପଣଙ୍କର ଖାଇବା, ପିଇବା, ରହିବାର ସବୁ ସୁବିଧା ରହିଛି, ପାଖରେ ବଗିଚା ଥିବ, ମନ୍ଦିର ଥିବ, ଆପଣଙ୍କର ଇକ୍ୱାଲ୍ ମାଇଣ୍ଡେଡ଼ର ଲୋକ ରହୁଥିବେ, ସ୍ୱତନ୍ତ୍ର ପରିବେଶରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ ପରିବେଶ ବିଷୟରେ ଆଲୋଚନା କରୁଛେ, ସେ ହେଉଛି ରାଧା ମାଧବ ଆଶ୍ରମ। ରାଧା ମାଧବ ଆଶ୍ରମ ଆମର ଚନ୍ଦକା ବଜାର ଛକଠାରୁ ମାତ୍ର 4 କିଲୋମିଟର ଦୂରରେ। ଆପଣଙ୍କର ଚନ୍ଦକା ବଜାର ଠାରୁ ଆସିବେ ଆପଣ କୁଜି ମହଲ, ତାପରେ ଦଳୁଆ ଛକ, ଦଳୁଆ ଛକର ଦଳୁଆ ଗାଁ ଭିତରକୁ ପଶିବେ, ଆପଣଙ୍କର ମାତ୍ର 1.5 କିଲୋମିଟର, 2 କିଲୋମିଟର ଭିତରେ ଅଛି ଆପଣଙ୍କର ରାଧା ମାଧବ ଆଶ୍ରମ। ରାଧା ମାଧବ ଆଶ୍ରମ ଆମେ ତାକୁ କହୁଛେ ମାଇ ସୁଇଟ୍ ହୋମ୍, ଆଉ ମୋ ନିଜ ଘର ଭଳିଆ ଆପଣ ପରିବେଶ ପାଇବେ ସେଠି। ଆପଣ ରହିଛି ଆପଣଙ୍କର ଆଶ୍ରମ ପରିବେଶରେ ରହିଛି ଗୋଶାଳା, ଆଶ୍ରମ ପରିବେଶ ରହିଛି ଅସଂଖ୍ୟ ଔଷଧ ବୃକ୍ଷ, ଆଶ୍ରମ ପକ୍ଷରେ ଆଶ୍ରମ ପରିବେଶରେ ଫଳ ଗଛ ରହିଛି।
ଫଳ ଗଛ।
ତ ଆସନ୍ତୁ, ମୋ ସହିତ ଦେଖିବେ ଆପଣଙ୍କର କେମିତି ଲାଗୁଛି ଆପଣଙ୍କର ଦେଖିବା। ଆପଣ ଦେଖିପାରୁଥିବେ ଦେଶୀ ଲେମ୍ବୁ ଗଛ। ଆପଣ ଲେମ୍ବୁ ଗଛରେ ଏତେ ପରିମାଣର ଲେମ୍ବୁ, ଏ ବୈଶାଖ ମାସ ଖରାଦିନେ ଇଏ ଏତେ ଲେମ୍ବୁ, ମାର୍କେଟରେ 10 ଟଙ୍କା, ଗୋଟେ ଲେମ୍ବୁକୁ 10 ଟଙ୍କା, ତିନିଟାକୁ 25 ଟଙ୍କାରେ ବି ମିଳୁନି। ଆପଣ ଏଇ ଲେମ୍ବୁ ଗଛରେ ଦେଖନ୍ତୁ, କିଛି ଲେମ୍ବୁ କେମିତି ଲେମ୍ବୁ ଭର୍ତ୍ତି ହେଇକି ଅଛି, ଭର୍ତ୍ତି ହେଇଛି। ଏ ଗଛଟି ବିଶେଷ ରକ୍ଷଣାବେକ୍ଷଣ ହେଇପାରୁନି, କାରଣ ପାଖରେ ଅନ୍ୟ ଫୁଲ ଗଛ ଅଛି, ଏପଟେ ଅନ୍ୟ ଗଛ ବି ଅଛି। କିନ୍ତୁ ଏତେ ଲେମ୍ବୁ ମାନେ ବିଶ୍ୱାସ କରିହେବନି ନ ଦେଖିଲେ।
ଏହା ସବୁ ବଡ଼ ହେଇଗଲେ ଗଛଟା କେବଳ ଲେମ୍ବୁ ଦିଶିବ, ପତ୍ର ଦିଶିବନି।
ହଁ, ଏକ୍ଜାକ୍ଟଲି। ବଡ଼ ହେଇଗଲେ କେବଳ ଲେମ୍ବୁ ଦେଖାଯିବ, ଆଉ ପତ୍ର ଦେଖାଯିବନି। ପ୍ରବଳ ଲେମ୍ବୁ। ଆଗକୁ ଦେଖିବା, ଆହୁରି ଏଭଳି ଲେମ୍ବୁ ଗଛ ଅଛି। ଆସନ୍ତୁ ମୋ ସହିତ।
ଗୋଟେ ଗଛ କେତେ ଜିନିଷ ଦେଇପାରେ, ଏ ତାର ଉଦାହରଣ। ସେ ଆମ୍ବ ଗଛ ହଉ, ଏ ଲେମ୍ବୁ ଗଛ ହଉ।
ଇଏ ଦେଖନ୍ତୁ, ଗୋଟିଏ 4 ବର୍ଷର ଗଛ, 4 ବର୍ଷର ଆମ୍ବ ଗଛ। ଆମ୍ବ ଗଛରେ ପତ୍ର ଯେତିକି ଆମ୍ବ ସେତିକି ନା ଶତପଥୀ, କ'ଣ କହିବେ?
ହଁ।
ଆପଣ ଦେଖନ୍ତୁ, ଏତେ ଲୋଭନୀୟ।
ଏଇଟା ତ ହଉଛି
ଗଛ ସାରା ମାନେ ଆମ୍ବ ଭର୍ତ୍ତି।
ନଇଁ ପଡ଼ିଛି ସବୁ ଡାଳ।
ଗଛ ମାନେ
ଆଉ ଟିକେ ବଡ଼ ହେଇଗଲେ ସେ ଗଛ ଡାଳ ରହିବ କି ନାହିଁ?
ପ୍ରକୃତ କଥା। ଏତେ ଏତେ ଆପଣ, ମୁଁ ଭାବୁଛି ଆପଣ ଦେଖିନଥିବେ ଏତେ ଏତେ ଆମ୍ବ। ଏ 4 ବର୍ଷର ଆମ୍ବ ଆପଣ ଦେଖନ୍ତୁ। ଆଚ୍ଛା, ଆଉ ଗୋଟେ ବଡ଼ ଜିନିଷ ହେଉଛି, ଆମ୍ବ ଗଛରେ ଆମ୍ବ ଫଳିଛି, ବଉଳ ମଧ୍ୟ ଆସୁଛି। ଇଏ ଗଛ ବାରମାସୀ ଆମ୍ବ ଗଛ। ଆପଣ ଦେଖନ୍ତୁ, ଗଛରେ ପୁରା ଭାଙ୍ଗି ପଡ଼ୁଛି ଆମ୍ବ। ଆମ୍ବ ମାର୍କେଟରେ ବର୍ତ୍ତମାନ 150 ଟଙ୍କା, 200 ଟଙ୍କା, ଆଉ ଏ ଆମ୍ବ ତ ତାଠୁ ଅଧିକା ହେବ ନିଶ୍ଚିତ। ଆଶ୍ରମ ଭିତରେ ଗାଈ ଗୁହାଳ। ଆପଣ ଏ ଯେଉଁ ଗାଈ ଦେଖୁଛନ୍ତି, ଇଏ ସାଧାରଣ ଗାଈ ନୁହଁ, ଇଏ ହେଉଛନ୍ତି ଗିର୍ ଗାଈ। ଗିର୍ ଗାଈର ଉଲ୍ଲେଖ ଆମର ପୁରାଣରେ ମଧ୍ୟ ରହିଛି। ଏ ଗିର୍ ଗାଈର କ୍ଷୀର ବର୍ତ୍ତମାନ ମାର୍କେଟରେ ଆପଣଙ୍କର 100 150 ଟଙ୍କା ଲେଖାଏଁ ଲିଟର। ଗିର୍ ଗାଈର ଘିଅ ଯଦି ଦେଖିବେ, ଗିର୍ ଗାଈର ଘିଅ 800 ଟଙ୍କା, 1000 ଟଙ୍କାରୁ କମ୍ ନୁହଁ। ତେଣୁ ଗିର୍ ଗାଈର ଘିଅ, ଗିର୍ ଗାଈର କ୍ଷୀର ଅତି ଉତ୍କୃଷ୍ଟ। ଏବଂ ଏଠି ଆପଣଙ୍କର ଗୋମୂତ୍ର ମଧ୍ୟ ସଂଗ୍ରହ କରିବା ବ୍ୟବସ୍ଥା ରହିଛି। ଆମେ କହୁଛୁ ଗୋଟିଏ ଆଶ୍ରମ ବିଷୟରେ। ଏ ଆଶ୍ରମରେ ଏତେ ପରିମାଣର ଗିର୍ ଗାଈ ରହିଛନ୍ତି। ଆପଣଙ୍କର ଗିର୍ ଗାଈର କ୍ଷୀର ଏଠି ପାଇପାରିବେ ଏବଂ ଆପଣଙ୍କର ଭଲ ଉତ୍କୃଷ୍ଟ ଧରଣର ଘିଅ ମଧ୍ୟ ଆପଣ ପାଇପାରିବେ।
ଏଇ ଗିର୍ ଗାଈ ଗୁଜୁରାଟରେ ମେନଲି ମିଳନ୍ତି, ସେଠୁ ଆସିଛନ୍ତି।
ଗୁଜୁରାଟରୁ ଆସେ।
ସେମିତି ଦେଖନ୍ତୁ।
ଏଇଠି ମଧ୍ୟ ଆପଣଙ୍କ କୃତ୍ରିମ ପ୍ରଜନନ ବ୍ୟବସ୍ଥା କରାହେଇଛି। ତେଣୁ ଏଠି ମଧ୍ୟ ଆପଣଙ୍କର କୃତ୍ରିମ ପ୍ରଜନନ ଦ୍ୱାରା ଆପଣ ଗିର୍ ଗାଈର ଛୁଆ ମଧ୍ୟ ଆପଣଙ୍କର ଏଠି ବହୁତ ପରିମାଣରେ ବାହାର କରିପାରିବେ। ଆସନ୍ତୁ ଦେଖିବା ଆମ ରୁମ୍ କେମିତି ଅଛି ଆଶ୍ରମ ଭିତରେ।
ଗୋଟେ ଆଶ୍ରମ ପରିବେଶ ଆଉ।
ହଁ, ସେପଟକୁ ଯିବା ଆମେ।
ଗୋଶାଳା, ଉଦ୍ୟାନ।
ଚପଲ ରଖି ଭିତରକୁ ଯିବାକୁ ପଡ଼ିବ। ତେଣୁ ଘର ବାହାରେ ଚପଲ ରଖିବା, ପୁଣି ଭିତରକୁ ଦେଖିବା। ଆସନ୍ତୁ। ଆଚ୍ଛା, ଏଠି ଛଅଟି ରୁମ୍ ରହିଛି। ପ୍ରତି ରୁମ୍ରେ ଆପଣଙ୍କର ରହିଛି ଆପଣଙ୍କର ଡବଲ ବେଡ଼ରୁମ୍ ରହିଛି। ଆମେ ଅଛୁ ରାଧା ମାଧବ ଆଶ୍ରମ। ଆପଣ ଏଇଭଳିଆ ରୁମ୍ ଯେଉଁ ଦେଖାଉଥିଲେ ଆମେ, ଏଭଳିଆ ରୁମ୍ରେ ଆପଣ ରହିପାରିବେ। କେବଳ ଏଇଟା ବରିଷ୍ଠ ନାଗରିକ ପାଇଁ ଏ ଆଶ୍ରମ ଖୋଲା ରହିଛି। ବରିଷ୍ଠ ନାଗରିକ ପାଖରେ ଚାହିଁବେ ଯଦି ପରମାନେଣ୍ଟ ରହିବାକୁ ଚାହୁଁଛନ୍ତି, ଆସିକି ରହିପାରିବେ। ନହେଲେ ଆପଣ ମଝିରେ ଯାଉଛନ୍ତି, ଭୁବନେଶ୍ୱର ବୁଲିବାକୁ ଆସିଛନ୍ତି, ତାହେଲେ ମଧ୍ୟ ଯୋଗାଯୋଗ କରି ଏ ଆଶ୍ରମରେ ଆପଣ ରହିପାରିବେ। ଏଠି ଆପଣଙ୍କର ଖରା ଦିନ ହେଲେ ମଧ୍ୟ ଆପଣ ଜଙ୍ଗଲ ପରିବେଶ ଯେହେତୁ ଅଛି, ତେଣୁ ଥଣ୍ଡା ମଧ୍ୟ ରହିବ।
ଏବେ ତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ପ୍ରତିଟି ରୁମ୍ରେ ଆପଣଙ୍କର ଯୋଡ଼ିଏ ବେଡ଼୍ ପଡ଼ିଛି ଆଉ ଆପଣଙ୍କର ବାଥରୁମ୍।
ବାଥରୁମ୍ ଅଛି।
ଆଉ ପ୍ରତି 6ଟା ରୁମ୍ ପାଇଁ ଆପଣ ଦେଖୁ ଯେତିକି ଏତିକି ସ୍ପେସ୍ ବି ରହିଛି ଆପଣଙ୍କର। କମନ୍ ସ୍ପେସ୍ରେ ଆପଣଙ୍କର ରହିବ। ଆପଣ ୱାସିଂ ମେସିନ୍ ଅଛି, ଅନ୍ୟ ଉପକରଣ ରହିଛି, ଅଛି, ରୋଷେଇ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆକ୍ୱାଗାର୍ଡ଼ ଅଛି।
ଡ୍ରାଗନ୍ ଫ୍ରୁଟ୍ ମାର୍କେଟରେ ଡ୍ରାଗନ୍ ଫ୍ରୁଟ୍ର ଚାହିଦା ବହୁତ ଅଧିକା। ଆଜିକା ଦିନରେ ତ ମାର୍କେଟରେ ଡ୍ରାଗନ୍ ଫ୍ରୁଟ୍ ମିଳୁନି, କାହିଁକିନା ଜୁନ୍ ଜୁଲାଇରେ ଫଳ ଆସିବ। କିନ୍ତୁ ଡ୍ରାଗନ୍ ଫ୍ରୁଟ୍ ମିଳିବ ଆପଣ ଓଡ଼ିଶା ମାର୍କେଟରେ 200 250 ଟଙ୍କା ଲେଖାଏଁ ମିଳୁଛି। ଆଉ ଗୋଟେ ଗଛରୁ ବର୍ଷରେ 3 ଥର ଫଳ ଆସିବ।
ସତେ?
ଆପଣ ଦେଖୁଥିବେ ଏତେ ଗୁଡ଼ିଏ ଗଛ ଲାଗିଛି ଆଶ୍ରମ ପରିବେଶରେ। ଆପଣ ଡ୍ରାଗନ୍ ଫ୍ରୁଟ୍ର ଆପଣ ପ୍ରତି ଗଛରୁ ଆପଣଙ୍କ ବର୍ଷ ଭିତରେ ପାଖାପାଖି 15ରୁ 20 କେଜି ଫଳ ଆସିବ।
ପାଣି ବହୁତ ଦରକାର ନାହିଁ?
ଏତେ ପାଣି ବହୁତ କମ୍ ଦରକାର, ପାଣି ବହୁତ କମ୍ ଦିଆଯିବ। ଆପଣଙ୍କ ଦେଖିବେ ଆପଣଙ୍କ ଡ୍ରିପ୍ ଇରିଗେସନରେ ଆପଣଙ୍କର ସବୁ ଏଥିରେ ଦିଆହେଉଛି। ଆପଣ ଦେଖୁଥିବେ ଯେ ଏଇ ଯେଉଁ ପାଇପ୍ ଲାଗିଛି, ଏ ଡ୍ରିପ୍ରେ ପାଣି ଆସୁଛି। ଏ ଯେଉଁ ଦିଆହେଉଛି, ଆମ ମୁଁ କହିବି ଆମେ ଦେଖିବା ପାଇଁ, ଏଇ ଆପଣ ସବୁ ଗଛ ମୂଳକୁ ପାଣି ଦିଆହେଉଛି, ବିନ୍ଦୁ ବିନ୍ଦୁ ପାଣି ଦିଆହେଉଛି। ଆପଣଙ୍କର ଏଇ ଡ୍ରାଗନ୍ ଫ୍ରୁଟ୍ ମଝିରେ ଆପଣ ଦେଖୁଥିବେ ପିଜୁଳି ଲାଗିଛି। ଏଇଟା ଇଣ୍ଟରକ୍ରପିଂ ହିସାବରେ ଲଗାହେଇଛି। ଇଏ ପିଜୁଳି ଗଛର ମହତ୍ଵ ହେଉଛି, ପିଜୁଳି ଗଛ ବହୁତ ଛୋଟ ହାଇଟ୍ ରହିବ ଆଉ ପ୍ରତିବର୍ଷ ତାକୁ ପ୍ରୁନିଂ କରି ଏଥିରେ ପ୍ରଚୁର ଫଳ ଆସିବ।
ନହେଲେ ଏଗୁଡ଼ାକ ଛାଇ ହେଇଯିବ।
ଆଉ ଏଇଟା ପ୍ରୁନିଂ କଲେ ହିଁ ଫଳ ହେବ ଏଥିରେ। ଆଉ ପ୍ରତି ଗଛରେ ମଧ୍ୟ ଫଳ, ଗୋଟେ ଗୋଟେ ପିଜୁଳି ଅଧ କିଲୋ କେଜି ପର୍ଯ୍ୟନ୍ତ ଫଳ। ଏସବୁ ପିଜୁଳି ଲାଗିଛି। ଆମେ ଦେଖୁଛୁ ଆପଣଙ୍କୁ ରାଧା ମାଧବ ଆଶ୍ରମ। ଆଶ୍ରମ ଭିତରେ, ଆଶ୍ରମ ପରିବେଶରେ କେମିତି ଆପଣଙ୍କର ଫଳ ଗଛ ଏବଂ ଫୁଲ ଗଛ ସବୁ ଲାଗିଛି, ଆପଣ ଦେଖିବେ। ଆପଣ ତ ଦେଶୀ ଲେମ୍ବୁ ଦେଖେଇଲି ଆପଣ, ଇଏ ଲେମ୍ବୁ ହେଉଛି ଆପଣଙ୍କର ସିଡ଼ଲେସ୍, ମାନେ ଏ ଲେମ୍ବୁରେ ମଞ୍ଜି ନାହିଁ। ଆପଣ ଦେଖିପାରୁଥିବେ ଇଏ କେତେ ପରିମାଣର ଏ ଗଛରେ ଲେମ୍ବୁ ଅଛି।
ଏଟା ଲେମ୍ବୁ ନା ଦେଶୀ କମଳା ତାକୁ?
ନା, ଇଏ ଲେମ୍ବୁ। ଆପଣଙ୍କର ଗୋଟିଏ ବି ମଞ୍ଜି ନାହିଁ ଏଥିରେ, ଦେଖନ୍ତୁ।
ପୁରା ନଇଁ ପଡ଼ିଛି ଆଉ।
ପୁରା ଗଛ ମାନେ ଲେମ୍ବୁର ଗୋଟିଏ ମାର୍କେଟରେ ଗୋଟିଏ ଲେମ୍ବୁ ବର୍ତ୍ତମାନ 10 ଟଙ୍କା। ଆପଣ ଚିନ୍ତା କରୁଥିବେ ଏ ଲେମ୍ବୁ ଏତେ ପରିମାଣର ଲେମ୍ବୁ ଏଠି ଆଶ୍ରମ ପରିବେଶରେ ହେଇଛି। ମନ ପୁରା ଖୁସି ହେଇଯିବ ଆପଣଙ୍କର। ଆଶ୍ରମ ପରିବେଶରେ ଆପଣ ଦେଖିଲେ, ରୁମ୍ ଦେଖିଲେ ଆପଣ, ସିଙ୍ଗଲ ରୁମ୍ ଅଛି, ଆପଣ ଡର୍ମିଟରୀ ଟାଇପ୍ର ଗୋଟେ ଚାରି ଜଣ ରହିଲା ଭଳିଆ ରୁମ୍ ବି ଅଛି। ଆଶ୍ରମରେ ଆପଣ ଚାହିଁଲେ ବରିଷ୍ଠ ନାଗରିକଙ୍କ ପାଇଁ ପରମାନେଣ୍ଟ ରହିପାରିବେ ଏବଂ ଏତେ ସବୁ ଫଳ, ଫୁଲ, ଔଷଧ ବୃକ୍ଷରେ ଭରପୁର ଆଶ୍ରମ, ଆପଣ ଦେଖିଲେ ମନ ଖୁସି ହେଇଯିବ ପୁରା। ଆପଣ ଏଇ ଯେଉଁ ଲେମ୍ବୁ ଦେଖୁଛନ୍ତି, ଏଇ ଯେଉଁ ଆମେ କହନ୍ତି ଗୟା କୁଳିଆ ଲେମ୍ବୁ, ବଡ଼ ବଡ଼ ଲମ୍ବା ହେବ, ଲମ୍ବା ଲମ୍ବା ଲେମ୍ବୁ ହେବ ଏଗୁଡ଼ାକ। ଆପଣ ଦେଖୁଥିବେ ଏଥିରେ ଫ୍ରୁଟିଂ ଆସିଯାଇଛି।
ଗୋଟେ ଥିଲା।
ହଁ, ଆପଣ ବାଟରେ ଥିଲା ନା? ଆଚ୍ଛା, ଆଉ ଇଏ ଦେଖନ୍ତୁ କମଳା। ଇଏ କମଳା, ଏ ଯେଉଁ ଏଇଟା ଟିକେ ଖଟା ନୁହଁ କି ମିଠା ନୁହଁ, ଆକୁ ମିକ୍ସ ଟାଇପ୍ର କମଳା। ଏଥିରେ ଭର୍ତ୍ତି ହେଇଯିବ କମଳା। ତ କମଳା ସିଜନ୍ ଆସିଯିବ, ଏ କମଳା ଗଛ ଭର୍ତ୍ତି ହେଇଯିବ ପୁରା। ଆକୁ ଆପଣ ଖଟା କମଳା ବି କହିପାରିବେ ଆପଣ। ଭାତ ହଁ।
ଆଉ ଗୋଟେ ନାଁ କ'ଣ ଅଛି ତାର? ଆଉ ଗୋଟେ କ'ଣ ମନେ ପଡୁନି।
ଆଉ ତାକୁ ଭାତରେ ମଧ୍ୟ ଆପଣଙ୍କର ଇଏ କରିବେ, ଚିପୁଡ଼ି ଖାଇପାରିବେ।
ଚୁପୁଡ଼ିକି ଖାଇବ।
ଏଇ ଯେଉଁ ଲେମନ୍ ରାଇସ୍ ଯେଉଁ କରନ୍ତି, ଲେମନ୍ ରାଇସ୍ ମଧ୍ୟ ଏଇଭଳିଆ ଅତି ସୁନ୍ଦର ଲାଗିବ ଗୋଟେ ଅରୁଆ ଭାତରେ ଘିଅ ଅନ୍ନରେ ପକେଇବେ।
ଝୋଳ କରିକିରି ଲଙ୍କା ଚକଟିକିରି ଝୋଳ କରି ଖାଇବ, ବଢ଼ିଆ ଲାଗିବ।
ବହୁତ ବଢ଼ିଆ ଲାଗିବ। ଇଏ ଏଇଟା ବଡ଼, ଆପଣ ଯେଉଁ ଦେଖୁଥିବେ ବଡ଼ ଜାମୁକୋଳି, ମାନେ ଯେଉଁଟା କେଜି 200 ଟଙ୍କା, 150 ଟଙ୍କା ଲେଖେ ବିକ୍ରି ହୁଏ, ସେଭଳିଆ ଗଛ ଏଇଟା। ବର୍ତ୍ତମାନ ସିଜିନ୍ ନୁହଁ, ତେଣୁ ଫଳ ଆସିନି ଏଥିରେ। ଏଥିରେ ଦେଖନ୍ତୁ କେମିତି ଫଳ ଆସିଛି ଏଥିରେ ଜାମୁକୋଳି ଗଛ। ଏପଟେ ଜାମୁ ରୋଳ। ଜାମୁ ରୋଳ କେଉଁଟା ସାର୍?
ଯୋଉଠି ଧଳା ଧଳା।
ଧଳା ଧଳା ନା ପାଣି ଖାଲି ପାଣିଚିଆ ଲାଗିବ।
ହଁ ହଁ
ସେଇଟା ଜାମୁରୋଳ।
ମିଠା ଲାଗିବ।
ହଁ।
ଏଇଟା ଦେଖନ୍ତୁ ଜାମୁରୋଳ, ଏଠି ଫ୍ରୁଟିଂ ଦେଖାନ୍ତୁ, କେତେ ପରିମାଣ ଫ୍ରୁଟିଂ ହେଇଛି। ଇଏ ଗଛ ଗଛ ଭର୍ତ୍ତି ହେଇଯିବ ପୁରା।
ଆମ ବାଡ଼ିରେ ଗୋଟେ ନାଲିଟା ଅଛି।
ଏପଟେ ଦେଖନ୍ତୁ ପାଢ଼ୀ ବାବୁ, ଏଇ ଦେଖନ୍ତୁ, ଏଇଠି ବହୁତ ଭର୍ତ୍ତି ହେଇଛି ଫ୍ରୁଟିଂ।
ଏଇଟା ଧଳା ଧଳା ଜାମୁରୋଳ।
ଏପଟେ ଦେଖାନ୍ତୁ, ଏଇ ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ଇଏ ମାସେ 2 ମାସ ଭିତରେ ଗଛରେ ପୁରା ଫୁଲ ଆସିଯିବ, ଫଳ ଆସିଯିବ ବହୁତ।
ବହୁତ ଫଳିଛି।
ଅତି ସୁସ୍ୱାଦୁ, ମିଠା ବି ଲାଗିବ ଏଟା। ଇଏ ବଡ଼ ବଡ଼ ହେବ, ଇଏ ଛୋଟ ଫଳ ଆମେ ତୋଳି ଦେଇଛୁ। ଆପଣ ଟିକେ ସତ ଚାଖି ଦେଖିଲେ କେମିତି ଲାଗୁଛି। ରହିତ ଆସୁନାହାନ୍ତି ଆପଣ ଏବେ ଦେଖନ୍ତୁ।
ବଢ଼ିଆ ଟେଷ୍ଟି।
ମୁଁ ଅଜୟଙ୍କୁ ରିକ୍ୱେଷ୍ଟ, ଅଜୟକୁ ଖାଇକି ଦେଖନ୍ତୁ କେମିତି ଲାଗୁଛି। ହଁ, ମୁଁ ଖାଇବି ଗୋଟେ। ହଁ, ବଢ଼ିଆ ଅଛି।
ଆମ ବାଡ଼ିରେ ଅଛି ଗୋଟେ ନାଲି, ଏଟା ପୁରା ନାଲି ହବ।
ନାଇଁ, ବହୁତ ଅଛି, ବହୁତ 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 ବଢ଼ିଆ ଅଛି। ଆଗରେ ଯେଉଁ ଗଛ ଦେଖୁଛନ୍ତି, ଏ ହେଉଛି ଟାପିଓକା, ତାକୁ ଇଂରାଜୀରେ କୁହନ୍ତି କାସାଭା। ଏଥିରୁ ଶାଗୁ ବାହାରେ ବହୁତ। ଏଇଟା ମୂଳରେ ଫଳିବ ଏବଂ ବହୁତ ପରିମାଣରେ ଫଳିବ। ଆକୁ ନେଇ ଶାଗୁ ତିଆରି କରାଯାଉଛି। ଉତ୍କୃଷ୍ଟ ଖାଦ୍ୟ ବିଷୟରେ କ'ଣ ଧରାଯିବ? ହଁ, ନାଇଁ, ତାକୁ ମଣ୍ଡଟାକୁ। ଦେଶୀ ଲେମ୍ବୁ, କିଛି ଭେଜାଲ ନାହିଁ। ଇଏ ଏତେ ପରିମାଣରେ ଲେମ୍ବୁ ହେଇଛି ଏଥିରେ, ଆପଣ ଭାବୁଥିବେ ଏଇ ଗଛରେ ଦେଶୀ ଲେମ୍ବୁ ଏତେ ହୁଏ। ଆପଣ ମାର୍କେଟରୁ ଗଲାବେଳେ ଚିନ୍ତା କରନ୍ତୁ, ଏ ଗୋଟିଏ ଗଛ ଯଦି ଚାଷୀ ଲଗେଇବ, ମାସକୁ କେତେ ଟଙ୍କା ପାଇପାରିବ। ଆମେ ଏ ରାଧାମାଧବ ଆଶ୍ରମରେ ଦେଖାଉଛୁ ଆପଣ ଲେମ୍ବୁ ଗଛ। ଏ ଲେମ୍ବୁ ଗଛ କେଉଁ ପରିମାଣରେ ଲେମ୍ବୁ ଫଳିଛି, ମୁଁ ଆମର କ୍ୟାମେରାମ୍ୟାନ୍ ଅଜୟ ଭାଇଙ୍କୁ କହିବି ଆପଣ ଦେଖାନ୍ତୁ ଟିକେ। କ'ଣ କହିବେ ଶତପଥୀ ବାବୁ, ଆପଣ ଆସିଛନ୍ତି?
ହଁ ପରା, ଏଇଟା ଗୋଟେ ମିରାକଲ ଭଳିଆ ଲାଗୁଛି। ପତ୍ର ଯେତିକି ନାହିଁ, ଫଳ ତା ଚାହିଁ ଅଧିକା ଅଛି। ହଁ, ଏଗୁଡ଼ା ମାସେ 2 ମାସ ଭିତରେ ପୁରା ଭର୍ତ୍ତି ହେଇଯିବ ଆଉ।
ଦେଖନ୍ତୁ, ଏ କୋଚିଲା ଗଛ।
ଏ ଫଳ ଫଳିଛି।
ହଁ, ଫଳ ଫଳିଛି ମଧ୍ୟ। କୁହାଯାଏ କୋଚିଲା ଗଛ ବହୁତ ମାନେ ଔଷଧୀୟ ବୃକ୍ଷ ଏବଂ ତାର ମଧ୍ୟ କୋଚିଲା ତେଲରେ ମଧ୍ୟ ଆପଣଙ୍କର ମାଲିସ କଲେ ଆଣ୍ଠୁ ଗଣ୍ଠି ଦରଜ ଭଲ ହେଇଯିବ। ଏଭଳିଆ ବହୁତ ବଢ଼ିଆ। ଏଭଳିଆ ଔଷଧ ବୃକ୍ଷ ବହୁତ ରହିଛି ଆ ଭିତରେ, ଆଶ୍ରମ ଭିତରେ। ଆପଣ ଦେଖୁଛନ୍ତି ଏ ରାଧାଚୂଡ଼ା ଗଛ, ପୁରା ଗଛଟା କେମିତି ହଳଦୀ ବସନ୍ତ ଭଳିଆ ଗୋଟେ ମାନେ ହଳଦୀ ଫୁଲର ଗାଲିଚା ଯେମିତି ଗୋଟେ ହେଇଛି। ଆପଣ ଆଶ୍ରମ ପରିବେଶରେ ଆପଣ ଦେଖୁଛନ୍ତି ତିନି ମହଲା କୋଠା। ବର୍ତ୍ତମାନ 20ଟି ରୁମ୍ ଏଥିରେ ରେଡ଼ି ହେଇକି ରହିଲାଣି। ଆପଣ ରୁମ୍ ଆପଣ ଦେଖେଇଛୁ, ସିଙ୍ଗଲ ରୁମ୍ ଅଛି। ସିଙ୍ଗଲ ରୁମ୍ ତ 2 ଜଣ ରହିପାରିବେ ଏବଂ ଯେଉଁ ଆପଣଙ୍କର ଡର୍ମିଟରୀ ଟାଇପ୍ର ରୁମ୍ ଅଛି, ଆପଣ ସେଥିରେ ଆପଣଙ୍କର 4 ଜଣ ରହିପାରିବେ। ଯେଉଁ ଫାର୍ଷ୍ଟ ଫ୍ଲୋରକୁ, ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ଦେଖୁଥିବେ ଆପଣଙ୍କର 1, 2, 3, ଦୁଇଟି ଡବଲ ବେଡ଼ରୁମ୍ ଏବଂ ଇଏ 1, 2 ସିଙ୍ଗଲ ରୁମ୍ 2ଟି। ପ୍ରତି ରୁମ୍ରେ ଆଟାଚ୍ ବେଡ଼ରୁମ୍, ଆଟାଚ୍ ଲାଟ୍ରିନ୍ ରହିବ। କାମ ଜୋରସୋରରେ ଚାଲିଛି। ଟିକେ ଡବଲ ରୁମ୍ ଦେଖେଇ ଦିଅନ୍ତୁ। ଏଇ ରୁମ୍ ଭିତରେ ଆରାମରେ ଆପଣଙ୍କର 4ରୁ 6 ଜଣ ରହିପାରିବେ ଡର୍ମିଟରୀ ଟାଇପ୍ର। ତେଣୁ ଯେଉଁ ବନ୍ଧୁମାନେ ତାଙ୍କ ଅର୍ଗାନାଇଜେସନ୍ ତରଫରୁ ଆପଣ ଗେଷ୍ଟ ହାଉସ୍ ବି କରିବାକୁ ଚାହୁଁଛନ୍ତି, ଏଭଳି ଡର୍ମିଟରୀ ବି ନେଇପାରିବେ, ସିଙ୍ଗଲ ରୁମ୍ ନେଇପାରିବେ। ଆପଣଙ୍କର ରହିପାରିବେ, ଏକାଥରେ ପଇସା ଦେଇ କିଣିପାରିବେ ମଧ୍ୟ। କିଣିବେ ତ ନୁହଁ, ଆପଣଙ୍କର ଆଶ୍ରମକୁ ପଇସା ଦେଇ ଆପଣଙ୍କର ରୁମ୍ ନେଇପାରିବେ। ଏ ଆଶ୍ରମ ରୁମ୍ ଗୁଡ଼ିକ ଆପଣ ଦେଖିବେ, ଯେମିତି କହୁଥିଲି, ବରିଷ୍ଠ ନାଗରିକ ପାଇଁ ଉଦ୍ଦିଷ୍ଟ। ତେଣୁ ଆପଣ ଯଦି ବରିଷ୍ଠ ନାଗରିକ ଅଛନ୍ତି, ତାହେଲେ ଆପଣ ନିଜେ ଲାଇଫ୍ ଲଙ୍ଗ୍ ରହିପାରିବେ, ହଜବେଣ୍ଡ ୱାଇଫ୍ ବା ଆପଣଙ୍କ ଦୁଇ ବନ୍ଧୁ ଯଦି ବରିଷ୍ଠ ନାଗରିକ ଅଛି ରହିପାରିବେ। ଆପଣ ଯଦି ଚାହୁଁଛନ୍ତି ବୁଲିବାକୁ ଆସୁଛନ୍ତି ମଧ୍ୟ, ଆଶ୍ରମର ଯେଉଁ ଅଛନ୍ତି ଟ୍ରଷ୍ଟି, ତାଙ୍କୁ କଣ୍ଟାକ୍ଟ କରି ଆପଣ ରୁମ୍ରେ ମଧ୍ୟ କିଛି ଦିନ, 7 ଦିନ, 10 ଦିନ ରହିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କର ଗେଷ୍ଟ ହାଉସ୍, ଆପଣଙ୍କର କୌଣସି ବ୍ୟାଙ୍କ ତରଫରୁ ବା ବଡ଼ କମ୍ପାନୀ ତରଫରୁ ଆପଣ ଗେଷ୍ଟ ହାଉସ୍ ଚାହୁଁଛନ୍ତି ଆପଣଙ୍କର ବରିଷ୍ଠ ନାଗରିକ ରହିବା ପାଇଁ, ତାହେଲେ ମଧ୍ୟ ଆପଣ ରହିପାରିବେ। ଯେକୌଣସି ବ୍ୟାଙ୍କର ଜଣେ ବରିଷ୍ଠ କର୍ମଚାରୀ ଅଛନ୍ତି, ଯେଉଁମାନେ 60 ବର୍ଷରୁ ଅଧିକା ଅବସର ନେଇଛନ୍ତି, ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ ଆପଣଙ୍କର ଅତିଥି ଗୃହ ଭୁବନେଶ୍ୱରରେ କରିପାରିବେ। ଭୁବନେଶ୍ୱର ଉପକଣ୍ଠରେ ଏଭଳିଆ ଗୋଟେ ଜାଗା ଆଶ୍ରମ ପରିବେଶରେ ରହିବେ। ଆପଣ ଦେଖୁଥିବେ ଫଳ ଗଛ, ଫୁଲ ଗଛ, ଔଷଧ ବୃକ୍ଷ, ମନ୍ଦିର ରହିବ ଏବଂ ଏ ସୁନ୍ଦର ଚାରିପଟେ ଆପଣ ଦେଖିବୁ ଯେଉଁ ଭାଲି ଅଛି, ତା ରହିଲେ ଆପଣ ପ୍ରକୃତରେ ବୁଝିପାରିବେ ଯେ ଏଭଳି ଭୁବନେଶ୍ୱରରେ ଏଭଳି ପରିବେଶରେ ଆପଣ ରହିପାରିବେ, ଚିନ୍ତା ବି କରିପାରିବେନି। କ'ଣ ସତ କ'ଣ କହିବେ?
ନାଇଁ, ଚମତ୍କାର, ଚମତ୍କାର।
ଆପଣ ଏଠି ଦେଖିପାରୁଥିବେ, ଏଠି ଲିଫ୍ଟର ବ୍ୟବସ୍ଥା ମଧ୍ୟ କରାହେଉଛି। ଆମେ ବର୍ତ୍ତମାନ ଦ୍ୱିତୀୟ ମଞ୍ଜିଲରେ ପହଞ୍ଚୁ, ସେକେଣ୍ଡ ଫ୍ଲୋର। ଆପଣ ଲିଫ୍ଟର ବ୍ୟବସ୍ଥା କରାହେଉଛି ଏଠି। ସେକେଣ୍ଡ ଫ୍ଲୋର ମଧ୍ୟ ସେଇଭଳି ଭାବରେ ଆପଣଙ୍କର
Single room, double room.
Single room, double room ବ୍ୟବସ୍ଥା ହେଇଛି। ସିଙ୍ଗଲ ରୁମ୍ ଅଛି ଏବଂ ଡବଲ ରୁମ୍ ଅଛି ଆଟାଚ୍ ଲାଟ୍ରିନ୍ ସହିତ। ଏଠି କମନ୍ ସ୍ପେସ୍ ରହିବ। ୟା ଭିତରେ ଆପଣଙ୍କର ୱାସିଂ ମେସିନ୍ ରହିବ, ଆପଣଙ୍କର ଚା ନିଜେ କରିବା ପାଇଁ, ଖାଦ୍ୟ ଗରମ କରି ଖାଇବା ପାଇଁ ଏସବୁ ବ୍ୟବସ୍ଥା ଏଠି କରାଯାଉଛି। ଚନ୍ଦକା ବଜାର ଛକଠାରୁ ମାତ୍ର 3-4 କିଲୋମିଟର ଦୂର, ବେଶୀ ଦୂର ନାହିଁ। ଆପଣ ଦେଖୁଥିବେ ସୁନ୍ଦର ବନାନୀ। ପିଜୁଳି ଫଳ ଆସିଗଲେ ପିଜୁଳି, ଆମ୍ବ, ଲେମ୍ବୁ, ଡ୍ରାଗନ, ଜାମୁକୋଳି, ଡ୍ରାଗନ ଫ୍ରୁଟ୍, ଜାମୁରୋଳ ଏବଂ ବହୁତ ଔଷଧ ବୃକ୍ଷ ମଧ୍ୟ।
ଜାମୁକୋଳି, ଜାମୁରୋଳ।
ଆପଣ ଏଇ ଜାଗାରେ ଆମର ମନ୍ଦିର ତିଆରି ହେବ, ମନ୍ଦିର ପାଇଁ ଶୁଭ ଦିଆଯିବ ଆସନ୍ତା ମାସରେ। ଉପରେ ଆପଣ ଦେଖୁଥିବେ ବର୍ତ୍ତମାନ ଏଇଟା ସଭାଗୃହ ହୋଇପାରିବ, ଯେକୌଣସି ସତ୍ସଙ୍ଗ କରିବା ପାଇଁ ଜାଗା ରହିବ। ବୈଦିକ ରୀତିରେ ଆପଣଙ୍କର ବିବାହ ଉତ୍ସବ, ବ୍ରତଘର ବା ସେଭଳି ବୈଦିକ କିଛି କର୍ମକାଣ୍ଡ କରିବା ପାଇଁ ମଧ୍ୟ ଏ ଜାଗାଟି ଆପଣଙ୍କର ଉପଲବ୍ଧ ହୋଇପାରିବ। ବର୍ତ୍ତମାନ ତାର ୟାର ତିଆରି ଚାଲିଛି। ବର୍ତ୍ତମାନ ଏଠି ଆପଣଙ୍କର ମଧ୍ୟ ଲିଫ୍ଟର ବ୍ୟବସ୍ଥା ହେଇଛି। ତଳେ ପାଖାପାଖି ଆପଣଙ୍କର ଯେଉଁ ଆପଣ ଦେଖିଲେ ଡାଇନିଂ ହଲ୍, ଆପଣ ଦେଖୁଥିଲେ, ପାଖାପାଖି 200ରୁ 250 ଲୋକ ଏକାଠି ଖାଇପାରିବେ, ଆରାମରେ ବସିକି ଖାଇପାରିବେ ଏବଂ ଇଏ ମଧ୍ୟ ତଳେ ବସିକି ଖାଇପାରିବେ ଏବଂ ଟେବୁଲ୍ ଚେୟାର ମଧ୍ୟ ପଡ଼ିବ, ଖାଇପାରିବେ।
ଆମର ଏଠି ଯେଉଁ ଟ୍ରଷ୍ଟ ତରଫରୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ରହିବାର ବନ୍ଦୋବସ୍ତ ମଧ୍ୟ କରାହେଇଛି। ତାକୁ ଆମେ ଇଂରାଜୀରେ କହୁଛୁ ମାଇ ଓନ୍ ସୁଇଟ୍ ହୋମ୍। କେବଳ ଓପନ୍ ଫର୍ ସିନିୟର ସିଟିଜେନ୍ସ। 60 ପାର ହେଲା ପରେ ହିଁ ଏଠି ଜଣେ ଇଲିଜିବୁଲ୍ ହେଇପାରିବେ ରହିବା ପାଇଁ। 60ରୁ 75 ବର୍ଷ ପର୍ଯ୍ୟନ୍ତ ଏଠି ଓପନିଂ ମିଳିବ ରହିବା ପାଇଁ। ରୁମ୍ ସଂଖ୍ୟା ସମୁଦାୟ ଅଛି 28। 28ଟିରୁ 8ଟି ହେଲା ବଡ଼ ରୁମ୍ 400 ସ୍କୋୟାର ଫିଟ୍ର, ବାକି ସବୁ ରୁମ୍ ହେଉଛି 200 ସ୍କୋୟାର ଫିଟ୍ର। ସବୁ ରୁମ୍ରେ ଡବଲ୍ ବେଡ୍, ଆଟାଚ୍ ଟଏଲେଟ୍। ଆଉ ଆପଣ ତ ବୁଲିକି ଦେଖିଛନ୍ତି, ବିଶେଷ କିଛି ଆଉ ତା ବିଷୟରେ କହୁନି। ସବୁ ପ୍ରକାର ଫ୍ୟାସିଲିଟି ମିଳିବ। ଗୋଟେ କମନ୍ କରିଡର ମିଳିବ, ଯେଉଁଠିକି ଟିଭି ହେରିକା କମନ୍ ଫ୍ୟାସିଲିଟି ରହିବ। ଆଉ କିଚେନ୍ ହେଲା ଏଇଟା କମ୍ୟୁନିଟି କିଚେନ୍, ଯେଉଁଠିକି ଆପଣଙ୍କର ବିନା ପିଆଜ ରସୁଣରେ ସବୁଦିନ ଆପଣଙ୍କର ତିନି ବେଳା ଖାଇବା ବନ୍ଦୋବସ୍ତ କରାଯିବ। ସକାଳର ଚା, ସନ୍ଧ୍ୟାର ଚା ଆପଣମାନେ ଚାହିଁଲେ ସେଠି ନେଇପାରିବେ। ସେଠି ଯେଉଁ କରିଡର ତିଆରି ଯିବ, ସେଠି ମଧ୍ୟ ବନ୍ଦୋବସ୍ତ ରହିବ, ଯେଉଁଟାକି ଆପଣମାନେ ଆପଣଙ୍କ ଇଚ୍ଛା ମୁତାବକ କିଏ ବିନା ଚିନି ଖାଇବ, କିଏ ଲେମ୍ବୁ ପକେଇ ଖାଇବ, ଏସବୁ ଜିନିଷ କରି ଆପଣମାନେ ନିଜେ ନିଜେ ଏନ୍ଜୟ କରିପାରିବେ। ଏଇଟା ହେଉଛି ମୋଟାମୋଟି ଜିନିଷ। 200 ସ୍କୋୟାର ଫିଟ୍ ଯେଉଁ ରୁମ୍ ରହିଛି, ତାର ଗ୍ରାଉଣ୍ଡ ଫ୍ଲୋରରେ ରଖାହେଇଛି 5 ଲକ୍ଷ, ଫାର୍ଷ୍ଟ ଫ୍ଲୋରରେ ବା ସେକେଣ୍ଡ ଫ୍ଲୋରରେ 6 ଲକ୍ଷ ଲେଖେ ରହିଛି। ଆଉ ଗ୍ରାଉଣ୍ଡ ଫ୍ଲୋରରେ ସର୍ବାଧିକ ହେଉଛି ସଂଖ୍ୟା 200 ସ୍କୋୟାର ଫିଟ୍ ରୁମ୍ର। ଆଉ ଉପରେ ଚାରି ଚାରିଟା ଆଠଟା ରୁମ୍ ହେଉଛି ସିଙ୍ଗିଲ୍ ରୁମ୍ 200 ସ୍କୋୟାର ଫିଟ୍ର। ବାକି ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋରରେ 400 ସ୍କୋୟାର ଫିଟ୍ର ଆଠଟା ରୁମ୍ ରହିଛି। ଏଇଟା ହେଉଛି ଫ୍ୟାସିଲିଟି ଯେଉଁ ରଖାହେଇଛି ଆମର ଏଠି। ଆଉ ତାପରେ ସେଥିପାଇଁ ଏଇଟା ଗୋଟେ ଟ୍ରଷ୍ଟ ଯେହେତୁ ଆମେ ଏଠି କିଣା ବିକା କିଛି ହେବ ନାହିଁ ରୁମ୍ର। ଆପଣ ଗୋଟେ ୱାନ୍ ଟାଇମ୍ ପେମେଣ୍ଟ, ଯେଉଁଟା ଆପଣ ଚିନ୍ତା କରିପାରୁଥିବେ, କେଉଁଠି ଫ୍ଲାଟ୍ କିଣିଲେ ଆପଣଙ୍କୁ 5 ଲକ୍ଷ ଟଙ୍କାରେ 200 ସ୍କୋୟାର ଫିଟ୍ର ଫ୍ଲାଟ୍ ମିଳିବ ନାହିଁ। ତେଣୁ ଏଇଟା ଗୋଟେ ଡୋନେସନ୍ ଟୁ the trust ବା କଣ୍ଟ୍ରିବ୍ୟୁସନ୍ ଟୁ the trust ହିସାବରେ ଦିଆଯିବ, ଯେଉଁଥିରେ କି ଇନଫ୍ରାଷ୍ଟ୍ରକ୍ଚର କାମ ଗୁଡ଼ାକ ଆମେ କରୁଛୁ। ତେଣୁ ସେଇଟା ଦେଇଦେଲେ ସ୍ୱାମୀ ସ୍ତ୍ରୀ ବା ଦୁଇ ଜଣ ସାଙ୍ଗ, ସେମାନେ ଲେଡ଼ିଜ୍ ହେଇପାରନ୍ତୁ, ଜେଣ୍ଟସ୍ ହେଇପାରନ୍ତୁ, ତାଙ୍କର ନିଜର ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସେ ରୁମ୍ଟାକୁ ଏନ୍ଜୟ କରିବେ। ସେଥିରେ କୌଣସି ଅବଷ୍ଟ୍ରକ୍ସନ୍ ଆଉ ରହିବ ନାହିଁ। ସ୍ୱାମୀ ସ୍ତ୍ରୀ ରହିଲେ ଦୁଇ ଜଣଙ୍କର ଶେଷ ପର୍ଯ୍ୟନ୍ତ ସେମାନଙ୍କ ପାଇଁ ସେ ରୁମ୍ଟା ରହିଲା, କିନ୍ତୁ କୌଣସି ଉତ୍ତରାଧିକାରୀ ବା ନମିନେସନ୍ ଫ୍ୟାସିଲିଟି ଏଠି ପ୍ରୋଭାଇଡ଼ କରାଯିବ ନାହିଁ। ଆଉ ଯେଉଁ କଣ୍ଟ୍ରିବ୍ୟୁସନ୍ ଆପଣମାନେ ଦେବେ, ସେଥିପାଇଁ ଆମର ଟ୍ରଷ୍ଟ ତରଫରୁ ଉଦ୍ୟମ ଚାଲିଛି।
ସେକ୍ସନ 80G ଯେଉଁଟା ଆମର ଅଛି ଇନକମ୍ ଟ୍ୟାକ୍ସ ପର୍ପସ୍ରେ, ସେଇଟା ଯଦି ଏନାବଲ୍ ହେଇଯାଏ, ତାହେଲେ ଆପଣଙ୍କୁ 80Gର ବେନିଫିଟ୍ ମଧ୍ୟ ଆପଣ ପାଇପାରିବେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣରେ ଦେଖାଇବା ପାଇଁ। କିନ୍ତୁ ଏବେକା ପରିସ୍ଥିତି ହେଉଛି 80G facility ଆମକୁ ମିଳିନାହିଁ। ଏଇଟା ଟିକେ ସମୟ।
80G facility ମୁଁ ଯାହା ଜାଣିଛି ଆପଣଙ୍କର ନ୍ୟୁ ଟ୍ୟାକ୍ସ ରେଜିମ୍ରେ ନାହିଁ, କେବଳ ଓଲ୍ଡରେ ଅଛି।
ଓଲ୍ଡରେ ଅଛି। ତେଣୁ ଯେଉଁମାନେ ନୂଆ ଟ୍ୟାକ୍ସକୁ ପଳେଇବେଣି, ତାଙ୍କ ପାଇଁ ଏଇଟା ମିନିଂଲେସ୍।
ଯେଉଁମାନେ
ଦିନକ ପାଇଁ ଫ୍ରିଲି ଆସିବେ, ବୁଲାଚଲା କରିପାରିବେ, ରାତିରେ ରହିପାରିବେ ନାହିଁ। ଯଦି ରାତିରେ ରହିବା ପାଇଁ କାହାର ଦରକାର ପଡ଼େ, ତାଙ୍କ ପାଇଁ ଆମର ଭବିଷ୍ୟତରେ ଆମେ କରୁଛୁ ଗେଷ୍ଟ ରୁମ୍। ତେଣୁ ସେମାନେ ଗେଷ୍ଟ ରୁମ୍ ନେଇକରି ଗେଷ୍ଟ ରୁମ୍ରେ ରହିପାରିବେ। ଏଇ ରୁମ୍ରେ କେହି ଆଉ ରହିପାରିବେ ନାହିଁ। ଏଇ ରୁମ୍ଟା ସ୍ପେସିଫିକ୍ ଯେଉଁମାନଙ୍କୁ ଆଲର୍ଟ କରାହେଇଛି, ସେଇ ଦୁଇ ଜଣଙ୍କ ପାଇଁ ଉଦ୍ଦିଷ୍ଟ। ଏଇ ପ୍ରକାର ନିୟମ ନୀତି କରିକିରି ଆମେ ଆଗଉଛୁ। ତେଣୁ କିଛି ରୁମ୍ ଅଲରେଡ଼ି ବୁକ୍ ହେଇସାରିଲାଣି। ଆଉ ଯଦି ଆପଣମାନେ ଆସିଛନ୍ତି ଏବଂ ଲାଇକ୍ କରୁଛନ୍ତି, ଯଦି ଆପଣମାନେ କିଏ ଆଗ୍ରହ ଦେଖେଇବେ, ତେବେ ମଧ୍ୟ ଆମେ ଆପଣମାନଙ୍କୁ ସ୍ୱାଗତ କରିବୁ।
ଯେ ଆପଣ କହିଲେ ଯେ ରୁମ୍ଟା କେବଳ କପୁଲ ମାନଙ୍କ ପାଇଁ ନୁହଁ, ଦୁଇ ଜଣ ସାଙ୍ଗ ମଧ୍ୟ ଚାହିଁଲେ ରୁମ୍କୁ ବୁକ୍ କରିପାରିବେ ତାଙ୍କୁ ଲାଗିପାରିବେ।
ତାଙ୍କୁ ଅଲଗା ଅଲଗା ରଖିବା ବନ୍ଦୋବସ୍ତ କରାଯିବ।
ଅଲଗା ଅଲଗା।
ଫ୍ୟାମିଲି ଅଲଗା, ଯେଉଁମାନେ ସେ ପ୍ରକାର ଆସିବେ ତାଙ୍କୁ ଅଲଗା ରଖାଯିବ ଏବଂ ଯଦି ସେମାନଙ୍କର ସଂଖ୍ୟା ବହୁତ କମିଗଲା, ତାହେଲେ ସମ୍ପୂର୍ଣ୍ଣ ଗୋଟେ କୁଣେରେ ଦେବାକୁ ପଡ଼ିବ ଆଉ ଜେନେରାଲ ଇଏ ଭିତରେ ରଖିହେବନି ଫ୍ୟାମିଲି ସାଙ୍ଗରେ।
ଏଠି ଯେଉଁମାନେ ରହିବେ ତାଙ୍କୁ ସେମାନେ ଶ୍ରମଦାନ କଲେ ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ରହିଛି ଶ୍ରମଦାନ କରିବା ପାଇଁ?
ସେମାନେ ଶ୍ରମଦାନ କରିବାର ତ ଏନଫ୍ ସ୍କୋପ୍ ଅଛି, ନିଜେ ନିଜେ ତ କରିପାରିବେ। ତା ସାଙ୍ଗରେ ତାଙ୍କର ଯଦି କିଏ ପିଲାମାନେ ଆସିକିରି ବା ବନ୍ଧୁବାନ୍ଧବ ଆସିକିରି କିଛି ଶ୍ରମଦାନ କରନ୍ତି, ତାହେଲେ ଆମେ ତା ପାଇଁ ଗୋଟେ କମ୍ପ୍ଲିକେଟେଡ୍ ସ୍କିମ୍ ରଖିଛୁ। କମ୍ପ୍ଲିକେଟେଡ୍ ମାନେ ଶ୍ରମ ଆୱାର, ଯାହାକୁ ମ୍ୟାନ୍ ଆୱାର ବୋଲି ଆମେ କହୁଛେ। କେତେ ମ୍ୟାନ୍ ଆୱାର ଆଶ୍ରମ ପାଇଁ କିଏ ଦେଉଛି, ତାକୁ କାଲକୁଲେଟ୍ କରିକି ମଧ୍ୟ ତା ଦେହରେ ଆମେ ବାହାର କରିବୁ କେତେ ଦିନ ଗେଷ୍ଟ ଆକୋମୋଡେସନ୍ ଆମେ ଦେଇପାରିବୁ। ସେଇଟା ଭବିଷ୍ୟତର କଥା। ଆଗ ଆଶ୍ରମଟା ଆରମ୍ଭ ହେଇଗଲା ପରେ ସେସବୁ ଜିନିଷ ଗୁଡ଼ାକ କାର୍ଯ୍ୟକାରୀ ହେବ।
ଆପଣ ତ ଦେଖୁଥିଲେ ରାଧା ମାଧବ ଆଶ୍ରମରେ ବରିଷ୍ଠ ନାଗରିକଙ୍କ ରହିବା ପାଇଁ କ'ଣ ସୁବିଧା ସୁଯୋଗ ରହିଛି। ଆପଣଙ୍କର ବର୍ତ୍ତମାନ ଘର ତିଆରି କାମ ଜୋରସୋର ଚାଲିଛି। ରୁମ୍ ପାଖାପାଖି 20ଟି ରୁମ୍ ହେଇସାରିଲାଣି। ଆପଣ ଏଇ ପରିବେଶ ଭିତରେ ଆପଣ କେମିତି ଲାଗିବ ସତ କଥା ତ ଆପଣ ଦେଖିଲେ, କ'ଣ କହିବେ?
ହଁ, ନାଇଁ, ଯେଉଁମାନେ ଆସିବେ ସେମାନେ ପୁରା ନିଜ ଘରୋଇ ପରିବେଶ ପାଇବେ। ଆଉ ଘରୋଇ ପରିବେଶଟା ଅଧିକା, କାରଣ ଏଠି ଅନ୍ୟ ସେ ନିଜ ବୟସ୍କ ସମାନ ବୟସ୍କ ଲୋକ ଥିବେ, ବିଭିନ୍ନ କାଟେଗୋରୀର ଲୋକ ଥିବେ, ତାଙ୍କ ସାଙ୍ଗରେ ମିଳାମିଶା ସମୟଟା କଟିବାକୁ ସୁବିଧା ହେବ। ଲାଇବ୍ରେରୀ ମିଳିବ, ଡାକ୍ତର ବି ଆସି ଚିକିତ୍ସା କରିବେ। ତେଣୁ ସୁବିଧା ଅସୁବିଧାରେ ଆମକୁ ଆଉ ନିର୍ଭର କରିବାକୁ ପଡ଼ିବନି ବାହାରେ। ଏଠି ସମସ୍ତେ ସବୁ ଦାୟିତ୍ୱ ସେମାନେ ନେବେ ଆଉ।
ବହୁତ ବହୁତ ସୁନ୍ଦର କଥା କହିଲେ। ସବୁ ଦାୟିତ୍ୱ ଗ୍ରହଣ କରୁଥିବା ଗୋଟେ ଆଶ୍ରମ ବରିଷ୍ଠ ନାଗରିକ ପାଇଁ ଭୁବନେଶ୍ୱର ଉପକଣ୍ଠରେ ଅଛି। ଆପଣ ତାକୁ ଆସନ୍ତୁ, ନିଜେ ବୁଲିକି ଦେଖନ୍ତୁ। ଆପଣ ରହିବା ପାଇଁ ଚାହୁଁଛନ୍ତି ଯଦି, ରହିବା ପାଇଁ କ'ଣ କରିବାକୁ ପଡ଼ିବ, ନିଜେ ଆପଣଙ୍କର ଅବସର ପରେ, ରିଟାୟାରମେଣ୍ଟ ପରେ ଆପଣ ପରମାନେଣ୍ଟଲି ଆକୁ ନେଇକି ମଧ୍ୟ ରହିପାରିବେ। ଏଠି କିଛି ଦେୟ ଦେଇକରି କ'ଣ ଦାନ ରହିଛି, କେତେ ଟଙ୍କା ଦେବାକୁ ପଡ଼ିବ, ସେ ବିଷୟ ସବୁ ଆପଣ ଦେଖିଲେ ନିଜେ। ଆପଣଙ୍କର ଆମେ ଆପଣ କଣ୍ଟାକ୍ଟ ନମ୍ବର ବି ଦେଉଛୁ, ଆମର ଆଶ୍ରମର ଇମେଲ୍ ଆଡ୍ରେସ୍ ବି ଦେଉଛୁ। ଆପଣ ନିଜେ କଣ୍ଟାକ୍ଟ କରି ଆପଣ ରହିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଆପଣ ତାକୁ ଆପଣ ସମବୟସ୍କ ବନ୍ଧୁମାନଙ୍କ ସହିତ ଆପଣ ସେୟାର କରନ୍ତୁ ଏବଂ ବହୁ ମାତ୍ରାରେ ପ୍ରଚାର କରନ୍ତୁ, ଯଦ୍ୱାରା ଆପଣ ଯେଉଁ ବରିଷ୍ଠ ନାଗରିକ ବନ୍ଧୁମାନେ ଚାହୁଁଛନ୍ତି ରହିବା ପାଇଁ, ଭୁବନେଶ୍ୱର ଆସିଲେ କେଉଁ ପରିବେଶରେ ରହିପାରିବେ, ଆପଣ ସମସ୍ତେ ଦେଖିପାରିବେ। ଆପଣ ସମୟ ଦେଇଛନ୍ତି ନା କ'ଣ ସତ୍ୟ କ'ଣ କହିବେ?
ହଁ, ନାଇଁ, ବହୁତ ଲୋକ ଚାହୁଁଛନ୍ତି କିନ୍ତୁ ଜାଣିନାହାନ୍ତି କେଉଁଠି ସେ ସୁବିଧା ମିଳିବ।
ନିଶ୍ଚିତ।
ହଁ, ତେଣୁ ଏଇଟା ଜାଣିଲେ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ। ତାପରେ ସେ ପଇସା ହିସାବରେ ବେଶୀ ପଇସା ଏଠି ନାହିଁ, ବହୁତ କମ୍ ପଇସା ଭିତରେ ରହିହେବ। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ଭଳିଆ ଅଛି, କମ୍ୟୁନିଟି ଭଳିଆ ରହିବେ, ଏଥିରେ ବଢ଼ିଆ ଚମତ୍କାର ଜୀବନଟା, ଶେଷ ଜୀବନଟା ଅଛି ବହୁତ।
ନିଶ୍ଚିତ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ନମସ୍କାର।